ରାତି 10ଟାର 10ଟି ବଡ଼ ଖବର। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳରେ ବୁଲିଲା ଖଣ୍ଡା। ବେଗୁନିଆପଡ଼ା ବ୍ଲକ ରାଗପୁର ଛକ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଖଣ୍ଡା ଚୋଟରେ ତାଲସର ଭାବିନପୁର ଗାଁର ପଙ୍କଜ ଗୌଡ଼ ଗୁରୁତର ଆହତ ହୋଇ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ମୃତ ପଙ୍କଜ ଗୌଡ଼ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜା। କିଛି ଦିନ ତଳେ ଟେଣ୍ଡରକୁ ନେଇ ପଙ୍କଜଙ୍କ ସହ କିଛି ଯୁବକଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଦର୍ଶକ ବନ୍ଧୁ, ବଢ଼ୁଛି ନେତା ବନାମ ଅଫିସର ବିବାଦ। ବଲାଙ୍ଗୀରରେ ଆଜି ସାଂସଦ ଆଉ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପିଡି ଡିଆରଡିଏ ଉପରେ ବର୍ଷିଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ। ବୈଠକର ସ୍ଥାନ ପରିବର୍ତ୍ତନ ଏବଂ ଜିଲ୍ଲାପାଳଙ୍କର ଅନୁପସ୍ଥିତିକୁ ନେଇ ସାଂସଦ ବିଗିଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ପିଡି ଡିଆରଡିଏଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା ପାଇଁ ଆୟୋଜିତ ଦିଶା ବୈଠକରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପ୍ରତିଥର ଭଳି ଡିଆରଡିଏ କନଫରେନ୍ସ ହଲ୍ରେ ବୈଠକ ହେବାର ଥିଲା, କିନ୍ତୁ ସ୍ଥାନ ବଦଳାଇ ପଞ୍ଚାୟତ ସାଧନ କେନ୍ଦ୍ରରେ ବୈଠକ ରଖାଯାଇଥିଲା, ଯାହାକୁ ନେଇ ସାଂସଦ ରାଗିଥିଲେ। ଏହା ପୂର୍ବରୁ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶାସନିକ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଆବାସ ଯୋଜନାରେ ଘର ବଣ୍ଟନ ପାଇଁ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇବା ପରେ ଗାଁ ଗାଁରେ ଅସନ୍ତୋଷ। ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବାର ଅଭିଯୋଗ ବଢ଼ିବାରେ ଲାଗିଛି। ଅନ୍ୟପଟରେ ଆବାସ ଯୋଜନାରେ ଘର ବଣ୍ଟନକୁ ନେଇ ରାଜନୈତିକ ବୟାନବାଜି ତେଜୁଛି। ବିରୋଧୀ ଶାସକ ଦଳକୁ ଘେରିବା ପରେ ଆବଶ୍ୟକ ସଂଖ୍ୟାରେ ଘର କେନ୍ଦ୍ର ଦେଉନଥିବାର ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁହଁ ଖୋଲିଛନ୍ତି। ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ଘର ଦେଇଛନ୍ତି। ଟଙ୍କା ଆସିବା ପରେ ଯଦି ଯୋଗ୍ୟ ଲୋକ ଘର ପାଉନାହାନ୍ତି, ଏହା ଗମ୍ଭୀର ବିଷୟ। ଏ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନେବା ପାଇଁ ପଡ଼ିବ। ଜବାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାରଙ୍କର ଯୋଗ୍ୟତା ମାପକାଠି ବଦଳିବା ଫଳରେ ଆବାସ ଯୋଜନାରେ ସମସ୍ୟା ହେଉଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ତାଙ୍କର ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଆଜି ଏକ ନୂଆ ମୋଡ଼ ଆସିଛି। ହ୍ୟୁମାନଙ୍କର ମା ଆପୋଷ ବୁଝାମଣା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ନାତୁଣୀ ଆଉ ବୋହୂଙ୍କୁ ସେ ମିସ୍ କରୁଛନ୍ତି। ପୁଣି ଥରେ ତାଙ୍କ ପୁଅ ବୋହୂ ଏକାଠି ରୁହନ୍ତୁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଏପଟେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ହ୍ୟୁମାନ କହିଛନ୍ତି, ଶ୍ରେୟାଙ୍କୁ ସେ ସବୁ ଟଙ୍କା ପଇସା ରଖିବା ପାଇଁ ଦେଇଥିଲେ, କିନ୍ତୁ ହିସାବ ମାଗିବାରୁ ଶ୍ରେୟା ତାହା ଦେଇପାରିନଥିଲେ। ଦୁହିଁଙ୍କ ମଧ୍ୟରେ ଏହା ମନାନ୍ତରର କାରଣ ହୋଇପାରେ ବୋଲି ହ୍ୟୁମାନ କହିଛନ୍ତି। ଏସବୁ ଭିତରେ ଧର୍ମ ପରିବର୍ତ୍ତନ କଥାରେ କୌଣସି ସତ୍ୟତା ନାହିଁ ବୋଲି ହ୍ୟୁମାନ କହିଛନ୍ତି। ତାଙ୍କ ପୂଜା ଘର ରହିଛି ଏବଂ ଶ୍ରେୟା ଜଗନ୍ନାଥଙ୍କର ପୂଜା କରନ୍ତି ବୋଲି ହ୍ୟୁମାନ ସାଗର କହିଛନ୍ତି। ଲ ପରୀକ୍ଷା ଦେବା ପାଇଁ କୋର୍ଟକୁ ଅନୁମତି ମାଗିଛନ୍ତି ଅର୍ଚ୍ଚନା ନାଗ। ସେ ଇଣ୍ଟିଗ୍ରେଟେଡ୍ ଆଇନ ପରୀକ୍ଷା ଦେବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ମିଳିଲା ପରେ ଅର୍ଚ୍ଚନା ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ। ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ କରୁଥିଲେ। କିଛି ଦିନ ତଳେ ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ପାଇଁ ଅନୁମତି ମାଗିଥିଲେ। ଫର୍ମ ପୂରଣ ପାଇଁ କୋର୍ଟ ଅନୁମତି ଦେଇଥିଲେ। କୋର୍ଟଙ୍କ ଅନୁମତି ପରେ ଅର୍ଚ୍ଚନାଙ୍କର ଓକିଲ ଫର୍ମ ପୂରଣ କରିଛନ୍ତି। ପରୀକ୍ଷା ଦେବାକୁ କୋର୍ଟରେ ଗତ ବୁଧବାର ଦିନ ଅନୁମତି ପାଇଁ ସେ ଆବେଦନ କରିଥିଲେ। ପରୀକ୍ଷା ପାଇଁ ଅନୁମତି ମିଳିବ ବୋଲି ଓକିଲ ଆଶାବାଦୀ ଅଛନ୍ତି। ଅନ୍ୟପଟରେ ଅର୍ଚ୍ଚନା ରାଜ୍ୟ ବାହାରେ କିଛି ପ୍ରମାଣ ରଖିଥିବା କୁହାଯାଉଛି। ଏସବୁ ପ୍ରମାଣ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ତାଳଚେରର ବିଧାୟକ ବ୍ରଜ ପ୍ରଧାନ। ଖଣି ମାମଲାକୁ ନେଇ ଇଡି ବିଧାୟକଙ୍କୁ ପଚରାଉଚରା କରୁଥିବାର ଜଣାପଡ଼ିଛି। ଖଣି କାରବାରରେ ତାଙ୍କ ସମ୍ପୃକ୍ତିକୁ ନେଇ ଇଡି ସମନ କରିଥିଲା। ସମନ ପାଇ ଇଡିରେ ହାଜର ହୋଇଛନ୍ତି ବ୍ରଜ। ତେବେ କେଉଁ ଖଣି ମାମଲାକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି, ତାହା ସ୍ପଷ୍ଟ ହୋଇନି। କିଛି ଦିନ ହେବ ରାଜ୍ୟରେ ପୁଣି ଥରେ ବେଶ ସକ୍ରିୟ ରହିଛି ଇଡି। ଅର୍ଚ୍ଚନା ମାମଲାରେ ତଦନ୍ତ କରିବା ସହ ବହୁ ଲୋକଙ୍କୁ ଡାକି ପଚରାଉଚରା କରିଛି। ସେପଟେ ସିବିଆଇ ବି ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି। ନିକଟରେ ରେଳବାଇର ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କ ଘରୁ ସିବିଆଇ କେଜି କେଜି ସୁନା ଆଉ ପୁଳା ପୁଳା ଟଙ୍କା ଜବତ କରିଥିଲା। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରଜଭୂଷଣ ସିଂ ଆଉ କୁସ୍ତି ଯୋଦ୍ଧାଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଏକ ବଡ଼ ନିଷ୍ପତ୍ତି ଆସିଛି। ଭାରତୀୟ ଅଲିମ୍ପିକ୍ସ ମହାସଂଘ ଯୌନ ଶୋଷଣ ଘଟଣାରେ ତଦନ୍ତ ପାଇଁ 7 ଜଣିଆ ଏକ କମିଟି ଗଠନ କରିଛି। ଏହି କମିଟିରେ ମ୍ୟାରିକମ୍ ଏବଂ ଯୋଗେଶ୍ୱର ପ୍ରମୁଖ ଅଛନ୍ତି। ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଲଗାତାର ଦ୍ୱିତୀୟ ଦିନରେ କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଏପଟେ ଦିଲ୍ଲୀରେ ଚାଲିଥିବା କୁସ୍ତି ଯୋଦ୍ଧାଙ୍କର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। 30ରୁ ଅଧିକ କ୍ରୀଡ଼ାବିତ୍ ଏହି ଧାରଣାରେ ସାମିଲ ହୋଇଛନ୍ତି। କୁସ୍ତି ଯୋଦ୍ଧାଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ହରିୟାଣାର ଖାପ ପଞ୍ଚାୟତ। ଏସବୁ ଭିତରେ କୁସ୍ତି ଯୋଦ୍ଧାମାନେ କୁସ୍ତି ମହାସଂଘ ଭାଙ୍ଗି ଏକ ନୂଆ କମିଟି ଗଠନ କରିବା ପାଇଁ ଦାବି କରିଛନ୍ତି। ବିଶ୍ୱର ସବୁଠାରୁ ଦ୍ରୁତତମ ଧାବକ ଉସେନ୍ ବୋଲ୍ଟଙ୍କ ଆକାଉଣ୍ଟରୁ ଚୋରି। ଉସେନଙ୍କର ଜମା ଖାତାରୁ 100 କୋଟି ଟଙ୍କା ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ଜାମାଇକାର ଷ୍ଟାର ଆଥଲେଟ୍ ତଥା ସ୍ୱର୍ଣ୍ଣ ପଦକ ବିଜେତା ଉସେନ୍ ବୋଲ୍ଟଙ୍କର ଆକାଉଣ୍ଟରୁ 12.7 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 100 କୋଟି ଟଙ୍କା ଗାୟବ ହୋଇଯାଇଥିବାର ଅଭିଯୋଗ ହୋଇଛି। ଏହି ଟଙ୍କା ଜାମାଇକାର ଏକ ନିବେଶ ସଂସ୍ଥା ଆକାଉଣ୍ଟରେ ଥିଲା। ଏ ଘଟଣା ନେଇ ଉସେନ୍ ବୋଲ୍ଟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଦ୍ୱାରସ୍ଥ ହୋଇପାରନ୍ତି। ଏ ଘଟଣାକୁ ନେଇ ଉସେନ୍ ବୋଲ୍ଟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘଟଣାରେ ଟ୍ୱିଟ୍ କରି ସେ ସୂଚନା ଦେବା ସହ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଆଜି 71,000 ଯୁବକ ଆଉ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ 45ଟି ସ୍ଥାନରେ ଏହି ନିଯୁକ୍ତି ପତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମନ୍ତ୍ରାଳୟ ଆଉ ବିଭାଗରେ ଏମାନଙ୍କୁ ନିଯୁକ୍ତି ମିଳିବ। ଏକ ବର୍ଷରେ 10 ଲକ୍ଷ ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାର ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ସହରରେ ରୋଜଗାର ମେଳାର ଆୟୋଜନ କରାଯାଇଛି। ଏହି ରୋଜଗାର ମେଳା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତ ଯୁବଗୋଷ୍ଠୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ନିଜର ଅଭିଭାଷଣରେ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ସରକାର ଯାହା କହନ୍ତି, ତାହା କରିକି ଦେଖାନ୍ତି। ଏହି ରୋଜଗାର ମେଳା ହେଉଛି ଏହାର ଏକ ବଡ଼ ଉଦାହରଣ। ଏହି ରୋଜଗାର ମେଳା ଆମ ସୁଶାସନର ପରିଚୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2023। ଏହି ଅବସରରେ ଉଦ୍ୟୋଗ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ଶିଳ୍ପ ସଂସ୍ଥାଗୁଡ଼ିକୁ ପୁରସ୍କୃତ କରାଯାଇଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱ, ବୃହତ, ମଧ୍ୟମ, କ୍ଷୁଦ୍ର ଏବଂ ଇମର୍ଜିଂ ଆଉ ଷ୍ଟାର୍ଟଅପ୍ ଭଳି ପାଞ୍ଚଟି ବର୍ଗରେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରୁ ବିଜେତା ଚୟନ କରି ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଯୋଗଦେଇ ସମ୍ବାଦର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଓଡ଼ିଶାରୁ ନିଜର ବ୍ରାଣ୍ଡର ପରିଚୟ ଆରମ୍ଭ କରି ରାଜ୍ୟ ବାହାରେ ତାର ପ୍ରଚାର ପ୍ରସାର କରିଥିବା ସଂସ୍ଥାଗୁଡ଼ିକୁ ପୁରସ୍କୃତ କରିବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।